ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଯେଉଁମାନଙ୍କ ଜୀବନରେ ବିବାହକୁ ନେଇକି ବାଧାବିଘ୍ନ ଆସୁଛି, ସହଜରେ ବିବାହ ହେଇପାରୁନି, ଘରେ ମଧ୍ୟ ବିବାହକୁ ନେଇକି ପରିଶାନୀରେ ଅଛନ୍ତି, ତ ସେମାନଙ୍କ ପାଇଁ ଆଜିର ପ୍ରତିକାର। ବର୍ତ୍ତମାନ ସେପ୍ଟେମ୍ବର 26 ତାରିଖରୁ ନେଇକି ଅକ୍ଟୋବର 5 ତାରିଖ ଭିତରେ ଆପଣଙ୍କର ଶାରଦୀୟ ଦୁର୍ଗା ପୂଜା ଚାଲିବ। ମା ଦୁର୍ଗା ନିଜେ ମହାଲକ୍ଷ୍ମୀ ସ୍ୱରୂପା, ସେ ମଧ୍ୟ ଭବାନୀ, ଶିବାନୀ, ପାର୍ବତୀ, ସବୁକିଛି, ଗୌରୀ, ସବୁର ଅବତାର ନିଜେ ମା ଦୁର୍ଗା। ତେଣୁକରି ଦୁର୍ଗତି ନାଶିନୀ, ଯେକୌଣସି ଜିନିଷରେ ଆପଣଙ୍କର ଯଦି ଦୁର୍ଗତି ହେଉଛି, ସଦ୍ଗତି ପ୍ରାପ୍ତି ହେଉନି, ତେବେ ସେ ଦୁର୍ଗତି ନାଶ କରି ସଦ୍ଗତି ପ୍ରାପ୍ତି କରାନ୍ତି। ସେଥିପାଇଁ ଆପଣଙ୍କର ଏଇ ଛୋଟ ପ୍ରତିକାର। ଆପଣ କ'ଣ କରିବେ ନା, ଗୋଟେ ଜାଗାରେ ବା ଗୋଟେ ପତ୍ର, ଗୋଟେ ଯାହା ବି ଆପଣ ପୂଜା ଥାଳି ହେଇପାରେ, ଯେକୌଣସି ଜାଗାରେ ପ୍ରଥମେ ଆପଣ କ'ଣ କରିବେ, ଟିକେ ଚୁଡ଼ି, କିଛି ସିନ୍ଦୁର, ତା ସାଙ୍ଗରେ କିଛି ଗୋଲାପ, ଗୋଟେ ଗୋଲାପ ଫୁଲ ବା ଗୋଲାପ ଫୁଲ ଯଦି ସବୁବେଳେ ପାଇବାଟା ସମ୍ଭବ ହେଉନି, ସେଥିରେ ଆପଣ ଗୋଲାପ ଫୁଲ ଗୋଟେ ଦୁଇଟା କିଣିକି ଆଣିକି ଆପଣ 9 ଦିନ ଧରି ତା'ର ପାଖୁଡ଼ା ଛିଣ୍ଡେଇ ଦିଅନ୍ତୁ, ଅଳ୍ପ କିଛି ପାଖୁଡ଼ା ସେଥିରେ ରଖନ୍ତୁ। ତା ସାଙ୍ଗରେ ଆପଣ ମିଠା ପାନ, ମିଠା ପାନ ଅର୍ଥ ଯେଉଁ ପାନରେ ଟୋଟାଲ୍ ଚୂନ ଲାଗିନଥିବ, ସବୁ ପ୍ରକାର ମିଠା ମସଲା ଦିଆ ହେଇକି ଯେଉଁ ରଜ ପାନ ହୁଏ ଆପଣ ଜାଣିଥିବେ, ତାକୁ ବନାରସୀ ପାନ ମଧ୍ୟ କୁହାଯାଏ। ସେହି ପାନରୁ ଖଣ୍ଡେ ଆପଣ ସେଇ ଥାଳିରେ ରଖନ୍ତୁ। ରଖିକି ମାଆଙ୍କର ପୂଜା ମଣ୍ଡପରେ ହେଉ ବା ଘରେ ଯଦି ମଙ୍ଗଳା, ଦୁର୍ଗା ବା ମହାଲକ୍ଷ୍ମୀଙ୍କର ଫଟୋକୁ ମଧ୍ୟ ଆପଣ ଏଇ 9 ଦିନ ନବରାତ୍ରି ପୂଜା କରିପାରିବେ। ଯେମିତି ଘରେ ସାଧାରଣ ପୂଜା କରାଯାଏ, ସେଇଭଳି ପୂଜା କରିକି ଆପଣ ଅଖଣ୍ଡ ଜ୍ୟୋତି, ବିବାହ ପାଇଁ ଯଦି କରୁଛନ୍ତି ତେବେ ଅଖଣ୍ଡ ଜ୍ୟୋତି ଜଳେଇବେ 9 ଦିନ, ତାକୁ ଲିଭିବାକୁ ଦେବେନି, ସମ୍ପୂର୍ଣ୍ଣ ଜଳେଇବେ ଦଶହରା ପର୍ଯ୍ୟନ୍ତ। ନାହିଁ ତ ବଡ଼ ଦୀପରେ ମଧ୍ୟ ସଳିତା ପକେଇକି ଆପଣ ଜଳେଇ ପାରନ୍ତି ଘିଅ ଦୀପ। ସେଇଠି ଆପଣ ତାକୁ ସବୁ ସମର୍ପଣ କରିବେ। କିନ୍ତୁ ତା ପୂର୍ବରୁ ଆପଣ ଥାଳିକି ଛୁଇଁକି ଏତିକି ମାନସିକ କରିବେ। ସେଠି ଜଳ ଟିକେ ଯଦି ସବୁଥିରେ ରଖୁଥିବେ, ଯେତେ ମାନସିକ ବହୁତ ଭଲ, ପାଖରେ ଥୋଇଥିବେ ଜଳ ଟିକେ। ପୂଜା ମଣ୍ଡପ ହେଲେ ବି ଆପଣ ପାଦୁକ ଲାଷ୍ଟକୁ ଆଣିକି ପାଇପାରିବେ। ତ ଯଦି ପାଦୁକ ନ ପାଇପାରୁଛନ୍ତି କିଛି ଅସୁବିଧା ନାହିଁ। ସେଇ ଥାଳିକୁ ଧରିକି ଆପଣ ଏଇଆ ଚିନ୍ତା କରିବେ, ମା ବିବାହ କାର୍ଯ୍ୟରେ ଡେରି ହେଉଛି, ମୁଁ ଏଥିରେ ସକ୍ସେସ୍ ହେଇପାରୁନି, ଆପଣ ନିଜେ ମା ମୋର କଷ୍ଟ ବୁଝିବେ, ମୁଁ ନିଜକୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ସହ ସମର୍ପଣ କରୁଛି, ମୋ ଜୀବନର ଏଇ ସମସ୍ୟାକୁ ଦୂର କରନ୍ତୁ, ଆପଣ ବାଟ ଫିଟେଇ ଦିଅନ୍ତୁ, ମୋର ଉଚିତ ଜୀବନସାଥୀ ମୋ ଜୀବନକୁ କେଉଁଭଳି ଭାବରେ ଆସିବ ତା'ର ସମାଧାନ ଆପଣ କରିଦିଅନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧା ସମର୍ପଣ କରୁଛି। କ୍ୟାଣ୍ଡିଡେଟ୍ ନିଜେ ଯଦି କରୁଛି, ଏଇଭଳି ଆହୁରି ଭଲରେ ଭାବିକି କହିପାରିବେ, ନିଜର ଭକ୍ତି ଉପରେ ନିର୍ଭର। ଆଉ ମା କିମ୍ବା ବାପା ଯଦି ଛୁଆଙ୍କ ପାଇଁ କରୁଛନ୍ତି, ସେ ମଧ୍ୟ କହିବେ, ମୁଁ ନିଜକୁ ମୋ ସନ୍ତାନକୁ ତୁମ ପାଖରେ ସମର୍ପଣ କରୁଛି, କେଉଁଭଳି ଭାବରେ ତା'ର ବିବାହର ବାଟ ଫିଟିବ, ଭଲ ଜୀବନସାଥୀଟିଏ, ତା'ର ଉଚିତ ଜୀବନସାଥୀ ତା ପାଖକୁ ଆସିବ, ମା ତୁମେ ବାଟ ଫିଟେଇକି ତୁରନ୍ତ ତା ପାଇଁ ଯୋଗାଡ଼ କରିଦିଅ, ଆମେ ବହୁତ ଦୁଃଖରେ ଅଛୁ, ଆମେ ସମ୍ପୂର୍ଣ୍ଣ ଶ୍ରଦ୍ଧା ସମର୍ପଣ କରୁଛୁ, ମା ଦୁଃଖ ଦୂର କର। ପଣତ କାନିରେ ବିଭିନ୍ନ ବାଧାକୁ ଆପଣ ଝାଡ଼ି ଦିଅନ୍ତୁ ଏବଂ ସୁଖ ଶାନ୍ତିରେ କନ୍ୟାକୁ ବା ପୁତ୍ରକୁ ଆପଣ ବିବାହ ପାଇଁ ସୁଯୋଗ ବାଟ ଦିଅନ୍ତୁ। ଏଇଭଳି ଆପଣ ଆହୁରି କିଛି ଭଲରେ କହିପାରିବେ। ଫ୍ରେଣ୍ଡସ୍, ମୋ ମନକୁ ଯେତିକି ଆସିଛି ମୁଁ କହିଛି। କହିକି ଆପଣ ଯଦି ପୂଜା ମଣ୍ଡପରେ କରୁଛନ୍ତି, ପାଦୁକ ଥିବ, ସେଇ ପାଦୁକକୁ ଟିକେ ହାତରେ ନେଇକି ଇମାଜିନେସନ୍ କରନ୍ତୁ, ବାହାଘର ହେଇସାରିଛି, ଭଲ ଜୀବନସାଥୀ ପାଇଛି, ବହୁତ ସୁଖରେ ଅଛନ୍ତି, ପାଇ ନିଅନ୍ତୁ। ଘରେ ହେଇଥିଲେ ଟିକେ ଜଳ ରଖିଥିବେ, ସେଇ ଜଳ ଟିକେ ଚାମଚରେ ନେଇକି ହାତରେ ଧରିକି ସେଇଭଳିଆ ଇମାଜିନେସନ୍ କରିବେ, ମାଆଙ୍କର ଆଶୀର୍ବାଦ ଝରି ପଡ଼ିଛି, ଗୋଲାପ ଫୁଲ ପାଖୁଡ଼ା ମୁଣ୍ଡ ଉପରେ ଖସି ପଡ଼ୁଛି, ଆପଣ ସିନ୍ଦୁର ପିନ୍ଧିଛନ୍ତି ବା ପୁଅଟିଏ ହେଇଥିଲେ ସ୍ତ୍ରୀକୁ ଆପଣ ମଙ୍ଗଳସୂତ୍ର ପିନ୍ଧେଇକି ବା ବାହା ହେଇକି ଯେମିତି ଆପଣ ଚିନ୍ତା କରିବେ ପଜିଟିଭଲି, ଆପଣଙ୍କୁ ଭଲ ନାରୀଟିଏ ମିଳିଛି, ଆପଣଙ୍କର ବିବାହ ହେଇସାରିଛି, ସଂସାରରେ ବହୁତ ସୁଖରେ ଅଛନ୍ତି, ଏଇଭଳି ଇମାଜିନେସନ୍ କରନ୍ତୁ। ତାପରେ ସେ ଯେଉଁ ସୁହାଗ ଜିନିଷ ଆପଣ ଚୁଡ଼ି ସିନ୍ଦୁର ସବୁ ଭୋଗ କରିଥିଲେ ବା ପ୍ରସାଦ ଚଢ଼େଇଥିଲେ, ତାକୁ କୌଣସି ସୁହାଗିନୀ ବା ସଧବା ନାରୀକୁ ବାଣ୍ଟି ଦେବେ। 9 ଦିନ ଧରି ଯଦି କରୁଛନ୍ତି ବହୁତ ଭଲ କଥା, ବିବାହର ବାଧା ଫିଟିଯିବ, ବିବାହ ନିଶ୍ଚିନ୍ତ ଭାବରେ ଭଲରେ ହେଇଯିବ। ତ ଆଶା କରୁଛି ଭଲ ଟିପ୍ସ ଆପଣଙ୍କୁ ଦେଇଛି। ଆପଣମାନେ ମା ମଙ୍ଗଳା, ମା ଦୁର୍ଗାଙ୍କ ଆଶୀର୍ବାଦରୁ ସୁଖରେ ରୁହନ୍ତୁ, ସମୃଦ୍ଧିଶାଳୀ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।